ନମସ୍କାର, ନ୍ୟୁଜ୍ 7ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 31 ତାରିଖ ହେଉଛି 2019-20 ଆର୍ଥିକ ବର୍ଷର ଆୟକର ଦାଖଲର ଶେଷ ତାରିଖ। ପରିବର୍ଦ୍ଧିତ ତାରିଖ ହିସାବରେ ଯେତେବେଳେ କରୋନା ମହାମାରୀର ବ୍ୟାପକତା ରହିଲା, ତା ଭିତରେ ଆକୁ ପରିବର୍ଦ୍ଧିତ କରାଗଲା, ଅର୍ଥାତ୍ ସମ୍ପ୍ରସାରିତ କରାଗଲା। ନର୍ମାଲି ଯଦି ଆମେ ଦେଖିବା, ଯେଉଁଟା ଜୁଲାଇ 31 ତାରିଖରେ ଆୟକର ଦାଖଲର ଶେଷ ତାରିଖ ରହିଥାଏ, ସମ୍ପ୍ରସାରିତ ହେଇ ତା ସେପ୍ଟେମ୍ବର 31 ତାରିଖ ବା ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ ସୁଯୋଗ ଦିଆଯାଇଥାଏ। ଏଥର କିନ୍ତୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଛି। କିନ୍ତୁ ଏଥିସହିତ କିଛି କଟକଣା ବା ଯଦି ଫାଇନ୍ ଆପଣ, କ୍ଷମା କରିବେ, ଯଦି ଆୟକର ଦାଖଲ କରୁନାହାନ୍ତି ତାହେଲେ ଫାଇନ୍କୁ ଦୁଇ ଗୁଣା ପର୍ଯ୍ୟନ୍ତ ବଢ଼େଇ ଦେବାକୁ ସରକାର ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଆମେ ଯଦି ପୂର୍ବର ସ୍ଥିତିକୁ ଦେଖିବା, ତାହେଲେ 2017 ବଜେଟ୍ ଅଧିବେଶନରେ ଏକଥା ବା ବଜେଟ୍ ଭିତରେ ଏକଥା ଏ ପ୍ରାବଧାନ ଆସିଲା 234F section ଆଧାରରେ ଯଦି ଆୟକର ସମୟ ଭିତରେ ଦାଖଲ କରୁନାହାନ୍ତି ତାହେଲେ ତା ଉପରେ ଫାଇନ୍ ବା ଜରିମାନା ଦାଖଲ କରିବା ବା ଜରିମାନା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଗଲା। 5000 ପର୍ଯ୍ୟନ୍ତ ଜରିମାନା ରହିଥିଲା। ପରବର୍ତ୍ତୀ ସମୟରେ ଏ ଜରିମାନାକୁ ଚଳିତ ବର୍ଷ ବୃଦ୍ଧି କରିଦିଆଯାଇଛି ଯେ ଯାହାର ଯେଉଁ ଆୟକର ରିଟର୍ଣ୍ଣକୁ ଆମେ ଯଦି ଦେଖିବା, ଟ୍ୟାକ୍ସେବଲ୍ ଆମାଉଣ୍ଟକୁ ଯଦି ଦେଖିବା, ତ ତା ଭିତରେ ଯେତିକି ଟ୍ୟାକ୍ସ ଆମାଉଣ୍ଟ ଆସିବ ତାହା ଯଦି 5000ରୁ ଉପରେ ଏକ୍ସିଡ୍ କରୁଛି ତାହେଲେ ଆପଣଙ୍କ ପାଇଁ ଟ୍ୟାକ୍ସ ରେ କିଛି ପରିମାଣରେ ଫାଇନ୍ ମଧ୍ୟ ଲାଗୁ ହୋଇପାରେ। ତେଣୁ ଯେଉଁ ଟ୍ୟାକ୍ସ ରିଫଣ୍ଡ ହେବା କଥା ତା ଉପରେ ଫାଇନ୍ରେ କିଛି ମାତ୍ରାରେ କଟିଯାଇପାରେ, ତାହା ଅପ୍ ଟୁ ଅର୍ଥାତ୍ 10,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଯଦି ଆପଣ ବିଳମ୍ବିତ ସମୟରେ ଟ୍ୟାକ୍ସ ଦାଖଲ କରୁଛନ୍ତି ବା କର ଦାଖଲ କରୁଛନ୍ତି। ଏ ସମ୍ପର୍କିତ ତମାମ ସମୟ ତମାମ ବିଷୟ ଉପରେ ଆମେ ଆଲୋଚନା କରିବା ଏବଂ କିଭଳି ଆଉ କେତେ ସହଜରେ ଆଜି ଯେହେତୁ 30 ତାରିଖ, ଆସନ୍ତାକାଲି 31 ତାରିଖ, ହାତରେ ମାତ୍ର 2 ଦିନ, ଅଧା ଦିନ ଯାଇସାରିଲାଣି, ଦେଢ଼ ଦିନ କୁହାଯାଇପାରିବ। ଏ ସମୟ ଭିତରେ କେତେ ଜଲ୍ଦି ଆଉ କେମିତି ଆପଣ ଆୟକର ଯଦି ଦେଇନାହାନ୍ତି ଦେଇପାରିବେ, ସମସ୍ତ ବିଷୟକୁ ନେଇକି ଆମେ ଆଲୋଚନା କରିବା। ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ରହିଛି 31ରେ ITR ନଦେଲେ ଫାଇନ୍। ଏ ସମ୍ପର୍କିତ ବିଭିନ୍ନ ଦିଗ ଅନେକ ଲୋକଙ୍କ ଭିତରେ ଯଦି ଦେଖିବା ତାହେଲେ ଗୋଟେ ଦ୍ୱନ୍ଦ୍ୱ ରହିଥାଏ, ପ୍ରକୃତରେ କେମିତି ସେମାନେ ଆୟକର ଦାଖଲ କରିବେ ଏବଂ ନ୍ୟୁ ଟ୍ୟାକ୍ସ ପେୟର ଯେଉଁମାନେ ନୂଆ କରି ଏଇ ବର୍ଷ ତାଙ୍କର ଟ୍ୟାକ୍ସ ଆମାଉଣ୍ଟ ବା ତାଙ୍କର ଇନକମ୍ର ଆମାଉଣ୍ଟ ଟ୍ୟାକ୍ସେବୁଲ୍ ହେଉଛି, ଅର୍ଥାତ୍ ଟ୍ୟାକ୍ସର ପରିସର ଭିତରକୁ ଆସୁଛି, ତାହେଲେ ସେମାନେ କେମିତି ଏ ବ୍ୟବସ୍ଥା ଭିତରକୁ ଆସିପାରିବେ, କେମିତି ଦାଖଲ କରିପାରିବେ, ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ସେମାନଙ୍କ ପାଇଁ। ଯଦି ଠିକ୍ରେ ସେମାନେ ଦାଖଲ କରୁନାହାନ୍ତି ତାହେଲେ ଜରିମାନା ମଧ୍ୟ ତାଙ୍କ ଉପରେ ଲାଗୁ ହୋଇଯାଇପାରେ। ଏ ସମସ୍ତ ତଥ୍ୟ ଉପରେ ସବିଶେଷ ଭାବେ ଆମେ ଆଲୋଚନା କରିବା। ଆମେ ଯଦି ଗତ ବର୍ଷର ଟ୍ୟାକ୍ସ ଆମାଉଣ୍ଟକୁ ଦେଖିବା, ଫାଇନ୍ ଆମାଉଣ୍ଟକୁ ଦେଖିବା, ଏ ବର୍ଷ ତାହା ପାଖାପାଖି ଦୁଇ ଗୁଣା ବୋଲି କୁହାଯାଇପାରିବ। ଯାହା ପୂର୍ବରୁ 5000 ପର୍ଯ୍ୟନ୍ତ ଫାଇନ୍ ବା ଜରିମାନା ଆଦାୟ କରାଯାଉଥିଲା, ତାହା ବର୍ତ୍ତମାନ 10,000 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିଦିଆଯାଇଛି। ତେଣୁ ଏଭଳି ସ୍ଥିତିରେ ମୁଁ ଯେମିତି କହୁଥିଲି ଯେ ନୂଆ ଯେଉଁମାନେ କରଦାତା ରହୁଛନ୍ତି, ଚଳିତ ବର୍ଷ ଯେଉଁମାନଙ୍କର ଇନକମ୍ ଏପର୍ଯ୍ୟନ୍ତ ଯେତିକି ଆସିଛି ତାହା ଯଦି ଟ୍ୟାକ୍ସେବଲ୍ ହେଉଛି ତାହେଲେ ସେମାନେ କେମିତି, କାରଣ ନୂଆ ଟ୍ୟାକ୍ସ ରିଟର୍ଣ୍ଣର ବ୍ୟବସ୍ଥା ହୁଏତ ତାଙ୍କ ପାଇଁ ଟିକେ ନୂଆ ହେଇଥିବ, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରେ, ଏକ୍ସେପସନରେ ସେମାନଙ୍କୁ କିଭଳି ଦେଖାଯାଇପାରେ, ଏସବୁ କଥା ଗୋଟେ ଦ୍ୱନ୍ଦ୍ୱ ବା ଗୋଟେ ଅସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ କୁମାର ଦାସ, ପ୍ରଧାନ ଆୟକର କମିଶନର ଅବସରପ୍ରାପ୍ତ, ଏବଂ ଅବସରପ୍ରାପ୍ତ ହିସାବରେ ଅଭିଜ୍ଞତା ନିଶ୍ଚିତ ଭାବେ ସାର୍ଙ୍କର ଅଧିକ ରହିଛି। ଶ୍ରୀଯୁକ୍ତ ଶରତ କୁମାର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ଜାଣିବାକୁ ଚାହୁଁଛି ପ୍ରକୃତରେ ଏ ବ୍ୟବସ୍ଥା କାହିଁକି, ଫାଇନ୍ର ବ୍ୟବସ୍ଥା କାହିଁକି କରାଯାଉଛି? ଯେଉଁମାନେ ତ ଆୟକର ରିଟର୍ଣ୍ଣ ଦେଉଥିଲେ ବା ଆୟକର ଦାଖଲ କରୁଥିଲେ, ତ ସେମାନଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା କରିବା ଦ୍ୱାରା ଆଉ ଟିକେ ବ୍ୟବସ୍ଥା ତ୍ୱରାନ୍ୱିତ ହେଉଛି, ସ୍ୱଚ୍ଛତା ଆସୁଛି, ଏହା ଆମେ କହିପାରିବା ନା ଆଉ କିଛି ଲକ୍ଷ୍ୟ ବା ଉଦ୍ଦେଶ୍ୟ ରଖିକି ଏଭଳି ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି ଜରିମାନାର?
ଜୋରିମାନାଟି ଆଗରୁ ଥିଲା, ଏବେ ଆକ୍ଚୁଆଲି ତାକୁ ଲେଟ୍ ଫି କରାହେଇଛି। ଆଗରୁ 2018-19 ଫାଇନାଲ ଆସେସମେଣ୍ଟ ଇୟର ପୂର୍ବରୁ ଆମର ଜୋରିମାନା ବ୍ୟବସ୍ଥା ଥିଲା, ଯାହାକୁ ଆମେ ପେନାଲ୍ଟି କହୁଥିଲୁ। ଏବଂ ପେନାଲ୍ଟିରେ ଡିସ୍କ୍ରେସନ୍ ରହୁଥିଲା। ଡିସ୍କ୍ରେସନ୍ ଏଇଆ ଯେ ଅଫିସର, ଆସେସିଂ ଅଫିସର ଯଦି ଚାହିଁବେ ତାହେଲେ ପେନାଲ୍ଟି କରିବେ, ଯଦି ସେ ସନ୍ତୁଷ୍ଟ ହେଲେ ଯେ ରିଟର୍ନ ଫାଇଲ୍ ବିଳମ୍ବିତ ହେବାର କିଛି କାରଣ ଅଛି ଏବଂ ତାଙ୍କୁ ସେଥିରେ ସେ କନଭିନ୍ସଡ ହେଲେ, ତାହେଲେ ସେ ଆଉ ପେନାଲ୍ଟି ମଧ୍ୟ ଛାଡ଼ କରାଯାଉଥିଲା। କିନ୍ତୁ 2018-19 ଆସେସମେଣ୍ଟ ଇୟରରୁ, କର ନିର୍ଦ୍ଧାରଣ ବର୍ଷରୁ ଗୋଟିଏ ନୂଆ ସେକ୍ସନ ଆସିଲା 234F ଏବଂ ତା ଅନୁସାରେ ଲେଟ୍ ଫି କରାଗଲା। ଏବଂ ଲେଟ୍ ଫି ଏବଂ ଫାଇନ୍ ଭିତରେ ଡିଫରେନ୍ସ ହେଉଛି ଏଇଆ ଯେ ଲେଟ୍ ଫାଇନ୍କୁ ହେଲେ ଆପଣଙ୍କୁ ପ୍ରୋସିଡ଼ିଂ କରିବାକୁ ପଡ଼ିବ ପେନାଲ୍ଟି ପାଇଁ ପ୍ରୋସିଡ଼ିଂ କରିବାକୁ ପଡ଼ିବ ଏବଂ ସୋକଜ୍ ଦେବାକୁ ପଡ଼ିବ, ଆସେସିଂକୁ ହିୟରିଂ କରିବାକୁ ପଡ଼ିବ ଏବଂ ତାପରେ ଆପଣ ଯାଇ ପେନାଲ୍ଟି ଧାର୍ଯ୍ୟ କରିବେ କି ନ କରିବେ ଡିସାଇଡ୍ କରିବେ। କିନ୍ତୁ ଲେଟ୍ ଫି ହେଉଛି ଅଟୋମେଟିକ୍। ତେଣୁ ଆପଣ ଯଦି ରିଟର୍ଣ୍ଣଟି ଠିକ୍ ସମୟରେ ଡ୍ୟୁ ଡେଟ୍ରେ ନଦେଲେ, ଯାହାକୁ ଆମେ ଡ୍ୟୁ ଡେଟ୍ ବୋଲି କହୁ, ତାହେଲେ ଡ୍ୟୁ ଡେଟ୍ କ'ଣ ସେଇଟା ମୁଁ କହିଦେବି ସେ ବିଷୟରେ।
Sir, please.
Due date ହେଉଛି ଏଇଆ ଯେ ଆମର ପ୍ରତ୍ୟେକ ଆର୍ଥିକ ବର୍ଷରେ ଆପଣ ଯେଉଁ ଅର୍ଜନ କରନ୍ତି, ତାକୁ ତା ପରବର୍ତ୍ତୀ ଆର୍ଥିକ ବର୍ଷରେ ଆପଣ ତାର ବିବରଣୀ ଦାଖଲ କରନ୍ତି ଆୟକର ନିକଟରେ, ଯାହାକୁ ଆମେ ଆସେସମେଣ୍ଟ ଇୟର କହୁ।
ବା ଆସେସମେଣ୍ଟ କରନ୍ତି, ଯୋଉଟା କୁହାଯାଏ। ରାଇଟ୍।
ତେଣୁ ଯୋଡ଼ିଏ ଅଛି, ଗୋଟିଏ ହେଉଛି ଫାଇନାନ୍ସିଆଲ ଇୟର, ଯେଉଁ ଫାଇନାନ୍ସିଆଲ ଇୟରରେ ଆପଣ ଅର୍ଜନ କରନ୍ତି, ଟଙ୍କା ରୋଜଗାର କରନ୍ତି, ଏବଂ ତା ନେକ୍ସଟ ଇୟରଟି ହେଉଛି ଆସେସମେଣ୍ଟ ଇୟର।
ରୋଜଗାର କରନ୍ତି। ଆଜ୍ଞା। ରାଇଟ୍।
ତେଣୁ ଏ ବର୍ଷର ଆୟ 19-20ର ଆୟ ପାଇଁ ଆପଣ 20-21 ଚଳିତ ବର୍ଷରେ ଆପଣ ରିଟର୍ଣ୍ଣ ଦାଖଲ କରିବେ। ରିଟର୍ଣ୍ଣ ଦାଖଲ କରିବାର ତାରିଖ ଥିଲା, ମାନେ ପ୍ରକୃତ ତାରିଖ ହେଉଛି 31 ଜୁଲାଇ ସେଇମାନଙ୍କ ପାଇଁ ଯେ ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର ନାହିଁ, ଏବଂ 31 ଅକ୍ଟୋବର ସେଇମାନଙ୍କ ପାଇଁ ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର।
ରାଇଟ୍। ଦରକାର।
କିନ୍ତୁ କୋଭିଡ଼କୁ ଆଖି ଆଗରେ ରଖି ସରକାର ପ୍ରଥମେ, ଭାରତ ସରକାର ଆକୁ ପ୍ରଥମେ ନଭେମ୍ବର 30 ଯାଏ ବଢ଼େଇଥିଲେ।
ହଁ।
ତାପରେ ଦେଖିଲେ ଯେ ସ୍ୱାଭାବିକ ଅବସ୍ଥା ଫେରି ନାହିଁ ସମ୍ପୂର୍ଣ୍ଣ ଭାବରେ, ତେଣୁ ପୁଣି ତାକୁ 31 ଡିସେମ୍ବର ଯାଏ ତାକୁ ବଢ଼େଇ ଦେଲେ। ଏବଂ 31 ଡିସେମ୍ବର କାହା ପାଇଁ ବଢ଼ିଛି ନା ସେଇମାନଙ୍କ ପାଇଁ ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର ନାହିଁ, ସେଇମାନଙ୍କ ପାଇଁ ଫାଇଲ୍ କରିବା ତାରିଖ ହେଲା 31 ଡିସେମ୍ବର।
ଆଚ୍ଛା। ଓକେ।
ଯେଉଁମାନଙ୍କର ଟ୍ୟାକ୍ସ ଅଡ଼ିଟ୍ ଦରକାର, ଟ୍ୟାକ୍ସ ଅଡ଼ିଟ୍ ଦରକାର ହେଲେ ଧରନ୍ତୁ ଜଣେ ବ୍ୟବସାୟୀଙ୍କର ତାଙ୍କର ଟର୍ଣ୍ଣଓଭର ହେଉଛି ମୋର୍ ଦାନ୍ 1 କ୍ରୋର୍, ତାଙ୍କୁ ଟ୍ୟାକ୍ସ ଅଡ଼ିଟ୍ କରିବାକୁ ପଡ଼ିବ। ଟ୍ୟାକ୍ସ ଅଡ଼ିଟ୍ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଟ୍ୟାକ୍ସ ଅଡ଼ିଟ୍ କରିବାକୁ ପଡ଼େ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ଏବଂ ତାକୁ ସବମିଟ୍ କରିବାକୁ ପଡ଼େ।
ଆଜ୍ଞା। ଆଜ୍ଞା।
ସେଇମାନଙ୍କର ଯେଉଁମାନଙ୍କର ସେଇ ଆବଶ୍ୟକତା ଅଛି, ସେମାନଙ୍କ ପାଇଁ 31 ଜାନୁଆରୀ 2021 ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି।
ଆଉ ଟିକେ ସମୟ ଦିଆଯାଇଛି। ଆଜ୍ଞା।
କିନ୍ତୁ ଏଥିରେ ମଧ୍ୟ ବିଶେଷ ସୁବିଧା ହେଉନାହିଁ ସେମାନଙ୍କ ପାଇଁ, କାରଣ ନା 31 ଡିସେମ୍ବରରେ ସିନା ସେମାନେ ରିଟର୍ଣ୍ଣ ଦେବେ ନାହିଁ, କିନ୍ତୁ 31 ଡିସେମ୍ବର ସୁଦ୍ଧା ତାଙ୍କର ଅଡ଼ିଟ୍ ରିପୋର୍ଟଟି ଦାଖଲ କରିବାକୁ ହେବ।
ଓକେ।
ତେଣୁ ଅଡ଼ିଟ୍ ରିପୋର୍ଟ ତ ସବୁ ଆକାଉଣ୍ଟ ଫାଇନାଲାଇଜ୍ ନ କରି ଜଣେ ଅଡ଼ିଟ୍ ରିପୋର୍ଟ ଦେଇପାରିବ ନାହିଁ।
ହଁ। ହଁ ହଁ।
ତେଣୁ balance sheet, profit and loss account ସବୁ ଫାଇନାଲାଇଜ୍ କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଯେଉଁ ଖାଲି ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ସିନା 31 ଜାନୁଆରୀ 2021 ଅଛି, କିନ୍ତୁ ବାକି ଖାତାପତ୍ର ସବୁ ଠିକ୍ଠାକ୍ କରିବା ପାଇଁ ଡେଟ୍ ହେଉଛି କାଲି।
ଆଜ୍ଞା। ଓକେ। କିନ୍ତୁ ଆ ଭିତରେ ଜଣେ ଇଣ୍ଡିଭିଜୁଆଲ, ମୁଁ ଯେମିତି ସାର୍ କହୁଥିଲି, ଜଣେ ଇଣ୍ଡିଭିଜୁଆଲ ଯିଏକି ନୂଆ ଟ୍ୟାକ୍ସ ପେୟର, ନୂଆ କରି ସେ ଟ୍ୟାକ୍ସ ସ୍ଲାବ୍ ଭିତରକୁ ଆସୁଛନ୍ତି ଏବଂ ସେ ବ୍ୟବସ୍ଥା କ'ଣ ଜାଣିନାହାନ୍ତି, ହଠାତ୍ ତାଙ୍କ ପାଇଁ ଯେତେବେଳେ ତାଙ୍କ ଇନକମ୍ ବଢ଼ିଛି ବା ତାଙ୍କ ରୋଜଗାରର ଉତ୍ସ ଆସିଛି, ତ ବର୍ତ୍ତମାନ ଗୋଟେ ନୂଆ ସାଇଜେବଲ୍ ଇନକମ୍ ଆସିଲା ପରେ ଟ୍ୟାକ୍ସ ଆମାଉଣ୍ଟ ତାଙ୍କର ବଢ଼ିଛି, ସେ ଅବଗତ ନୁହନ୍ତି ବ୍ୟବସ୍ଥା କ'ଣ, ସେ ଜାଣିନାହାନ୍ତି। ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ ବା ଗୋଟେ ଟ୍ୟାକ୍ସ କନସଲଟାଣ୍ଟ ସହିତ ଆଲୋଚନା ବା ପରାମର୍ଶ ନେବାର ସମୟ ମଧ୍ୟ ନାହିଁ, କରୋନା କଟକଣା ଭିତରେ ତାହା ମଧ୍ୟ କରିବା ସମ୍ଭବପର ହେଉନାହିଁ। ତାଙ୍କ ଉପରେ ଯଦି ଏଇଭଳି ଜରିମାନା ଆଦାୟ ବା ଲାଗୁ କରାଯିବ, ତାହେଲେ ସେ ଏକ୍ସେପସନ୍ ଭିତରେ ତ ଯିବେନି। ତ ତାଙ୍କ ଆଜ୍ଞା
ନାଇଁ, ଜରିମାନା କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କହୁଥିଲି, ପୁଣି ଅଧାରୁ ରହିଗଲି ଯେ ଆଗରୁ ପେନାଲ୍ଟି ଥିଲା, ତେଣୁ ପରବର୍ତ୍ତୀ ସମୟରେ ଲେଟ୍ ଫି ଆସିଲା ଏବଂ ଏ ଲେଟ୍ ଫି 18-19 ଆସେସମେଣ୍ଟ ଇୟରରୁ ଲାଗୁ ହେଇଯାଇଛି।
ସାର୍। ହଁ। ରାଇଟ୍।
ଯେଉଁମାନଙ୍କର ରିଟର୍ଣ୍ଣ ଡେଟ୍ ଜୁଲାଇ ଅଛି, ଯଦି ସେମାନେ ଜୁଲାଇରେ ଫାଇଲ୍ ନ କଲେ, ଡିସେମ୍ବର ଭିତରେ ଫାଇଲ୍ କଲେ, ତାଙ୍କ ପାଇଁ ଲେଟ୍ ଫି ହେଉଛି 5000।
ହଁ। ହଁ। ଆଜ୍ଞା।
ଯେଉଁମାନେ ଡିସେମ୍ବରରେ ବି ଫାଇଲ୍ କଲେ ନାହିଁ କିନ୍ତୁ ମାର୍ଚ୍ଚ ଭିତରେ ଫାଇଲ୍ କଲେ, ତାଙ୍କ ପାଇଁ 10,000 ଟଙ୍କା ଲେଟ୍ ଫି, ଯାହାକୁ ବିଳମ୍ବିତ ଦାଖଲ ଫି ବୋଲି ଆମେ କହୁଛୁ, ସେ ବିଳମ୍ବିତ ଦାଖଲ ଫି ଦେବାକୁ ପଡ଼ିବ।
ହୁଁ। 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 ଓକେ। ହଁ।
ବର୍ତ୍ତମାନ ଯେହେତୁ ଡିସେମ୍ବର ହେଇଯାଇଛି ଲାଷ୍ଟ ଡେଟ୍, ତେଣୁ ଆଉ ଡିସେମ୍ବର ଭିତରେ ଫାଇଲ୍ କଲେ 5000 ଆସିବ ନାହିଁ।
ହଁ। ହଁ।
ତେଣୁ ବର୍ତ୍ତମାନ ନେକ୍ସଟ ସ୍ଲାବଟି ରହିଛି ଯେ ମାର୍ଚ୍ଚ ଭିତରେ ଯଦି ଜଣେ ଫାଇଲ୍ କରିବ, ଡିସେମ୍ବରରେ କଲା ନାହିଁ, ଅଟୋମେଟିକ୍ ତା ପାଇଁ 10,000 ଟଙ୍କା ଲେଟ୍ ଫି ତାକୁ ଦେବାକୁ ପଡ଼ିବ।
ହଁ। ସାର୍, ଟ୍ୟାକ୍ସର ସ୍ଲାବ୍ ନେଇକି ପେନାଲ୍ଟି ଯେଉଁଟା ଲେଟ୍ ଫିର ପେନାଲ୍ଟି ଅଧିକ ରହୁ କମ୍ ବେଶୀ ହେଉଛି କି?
ଲେଟ୍ ଫିର ପେନାଲ୍ଟି ସେଗୁଡ଼ିକ ସ୍ଲାବ୍ ନେଇକରି କିଛି ନାହିଁ, କେବଳ 1000 ଟଙ୍କା ସେଇମାନଙ୍କ ପାଇଁ ଯେ ଯେଉଁମାନଙ୍କର 5 ଲକ୍ଷରୁ କମ୍ ଯେଉଁମାନଙ୍କର ଟୋଟାଲ ଇନକମ୍, ଟ୍ୟାକ୍ସେବଲ୍ ଇନକମ୍, ସେମାନଙ୍କ ପାଇଁ ଆଉ 5000 10,000 ନୁହଁ, ତାଙ୍କ ପାଇଁ ସବୁ 1000।
ହଁ। ଆଚ୍ଛା। ହଁ। 1000 ଟଙ୍କା। ଆଚ୍ଛା। ଓକେ।
ତେଣୁ ସେ ଡିସେମ୍ବର ଭିତରେ ସେମାନଙ୍କ ପାଇଁ 10,000 ବର୍ତ୍ତମାନ ଦେବାକୁ ପଡ଼ିବ, କାରଣ ଡିସେମ୍ବର ଅତିକ୍ରାନ୍ତ ହେଇଗଲା।
ଯେଉଁମାନେ 5 ଲକ୍ଷରୁ ଅଧିକ ସେମାନେ 10,000 ପର୍ଯ୍ୟନ୍ତ ସେମାନେ ଯିବ। ଓକେ। ହଁ।
ତେଣୁ ଯଦି ଆମର ଜୁଲାଇ ଥାନ୍ତା ଲାଷ୍ଟ ଡେଟ୍, ଡିସେମ୍ବର ଭିତରେ ଦେଲେ 5000 ଲେଟ୍ ଫି ପଡ଼ିଥାନ୍ତା।
ହୁଁ। ହୁଁ।
ଏବେ ଯେହେତୁ ଡିସେମ୍ବର ହିଁ ଲାଷ୍ଟ ଡେଟ୍, ତେଣୁ ମାର୍ଚ୍ଚ ଭିତରେ ଦେଲେ ତାଙ୍କୁ 10,000 ଟଙ୍କା ଟ୍ୟାକ୍ସ ଫି ଦେବାକୁ ପଡ଼ିବ, କାହିଁକିନା 5000ର ସମୟ ଅବଧି ସରିଗଲାଣି।
ହୁଁ। ଓକେ। ହଁ। ଓକେ। ତ ଆ ଭିତରେ ଆଉ ଗୋଟେ କଥା ଆସୁଛି, ଆପଣ ମଧ୍ୟ ଏ ବାବଦରେ ଆଉ ଟିକେ ଆମକୁ ସ୍ପଷ୍ଟ କରିଦିଅନ୍ତୁ, କାରଣ ଯେଉଁମାନେ 5 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି, ଯଦି 10% ଟ୍ୟାକ୍ସ ହିସାବରେ ଫାଷ୍ଟ ସ୍ଲାବ୍ରେ ସେମାନେ ଆସନ୍ତି, ତାହେଲେ 5000 ତାଙ୍କର ଟ୍ୟାକ୍ସେବଲ୍ ଆମାଉଣ୍ଟ ହେଉଛି। ତ ଏଇ ଭିତରେ ସେଇ ଆମାଉଣ୍ଟଟା ଯେଉଁଟା ସେମାନେ ରିଫଣ୍ଡ ଚାହିଁବେ, ସେଇଟା ଆକ୍ଚୁଆଲି ତାଙ୍କୁ ରିଫଣ୍ଡ ହେବ ନାହିଁ।
ଏଇଟା ହିଁ ଏକ୍ଜାକ୍ଟ ପ୍ରୋସିଜିଓର ନା ତାଙ୍କୁ ଆଉ ଥରେ ପୁଣି ମାନେ କ୍ଲେମ୍ କରିବାକୁ ପଡ଼ିବ ବା ତାଙ୍କ ପାଇଁ ଆଉ ଗୋଟେ ଡ୍ୟୁ ରହିଯିବ?
ନାଇଁ, ଯେଉଁମାନଙ୍କର ଧରନ୍ତୁ 5000 ଟ୍ୟାକ୍ସ ହେଉଛି ଏବଂ ସେମାନେ 10,000 ଟଙ୍କା ତାଙ୍କର TDS କଟିଯାଇଛି ବା ଆଡଭାନ୍ସ ଟ୍ୟାକ୍ସ ଦେଇ ସେମାନେ ରିଫଣ୍ଡ ତ ନିଶ୍ଚୟ, ରିଫଣ୍ଡ ବି ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ କାଲି ହେଉଛି ଲାଷ୍ଟ ଡେଟ୍, 31st।
ଯୋଉଟା ରିଫଣ୍ଡ ସେମାନେ ଚାହାନ୍ତି, ନାଇଁ, ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଯେ ପ୍ରୋସିଜିଓର ଅଫ୍ ମାନେ ଲେଟ୍ ଫି ଡିଡକ୍ସନ ସେଇଟା କେମିତି କରାଯିବ?
ଆକ୍ଚୁଆଲି ଲେଟ୍ ଫି ନଦେଲେ ଆପଣ ରିଟର୍ନ ଫାଇଲ୍ ହିଁ କରିପାରିବେ ନାହିଁ। ଆପଣ ରିଟର୍ନ ବର୍ତ୍ତମାନ ସବୁ ଇ ମୋଡରେ ଫାଇଲ୍ ହେଉଛି, ଇଲେକ୍ଟ୍ରୋନିକ୍ସ ମୋଡରେ ଫାଇଲ୍ ହେଉଛି।
ହଁ, ଅର୍ଥାତ୍ ଜଣେ ଯଦି ଲେଟ୍ରେ ରିଟର୍ନ ଫାଇଲ୍ କରୁଛି, ତାହେଲେ ତାଙ୍କ ଆକାଉଣ୍ଟରୁ ଲେଟ୍ ଫି କ୍ରେଡିଟ୍ ହେବ, ତାପରେ ଯାଇ ରିଟର୍ନ ଫାଇଲ୍ ସବମିଟ୍ ହେବ।
ପେମେଣ୍ଟ କରିବେ ଲେଟ୍ ଫି, ଧରନ୍ତୁ 31 ଡିସେମ୍ବର କାଲି କଲେନି, ଯଦି 1 ଜାନୁଆରୀରେ ସେ ଚାହିଁବେ ରିଟର୍ନ ଫାଇଲ୍ କରିବା ପାଇଁ, ସେ ଦେଖେଇବ ଯେ ଯେତିକି କର ଅଛି ପ୍ଲସ୍ 10,000 ଦେଲେ, ଆଗ ଡିପୋଜିଟ୍ କଲେ ତାପରେ ଫାଇଲ୍ କରିବେ।
ଅର୍ଥାତ୍ ସରି, ମୁଁ କ୍ରେଡିଟ୍ କଲି ମାନେ ତାଙ୍କ ଆକାଉଣ୍ଟରୁ ସେତିକି ଆମାଉଣ୍ଟ ଡେବିଟ୍ ହେଇଯିବ, ତାଙ୍କ ଆକାଉଣ୍ଟରୁ ଚାଲିଯିବ।
ଡିପୋଜିଟ୍ ଚାଲାଣ କରିବେ, କଲା ପରେ ଯାଇ ରିଟର୍ନ ଫାଇଲ୍ କରିପାରିବେ।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ତ ନିଶ୍ଚିତ ଭାବେ ଆକୁ ନେଇକି ଅନେକ ଦ୍ୱନ୍ଦ୍ୱ, ଅନେକ ସ୍ପଷ୍ଟତା ଆମର ସାଧାରଣ ଲୋକମାନେ, ଦର୍ଶକମାନେ ଚାହୁଁଛନ୍ତି। ରଘୁନାଥ ବାବୁ ଯୋଡ଼ି ହେଇଛନ୍ତି। ରଘୁନାଥ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ନମସ୍କାର, ନମସ୍କାର।
କୁହନ୍ତୁ ଆଜ୍ଞା।
ନମସ୍କାର।
କୁହନ୍ତୁ ଆଜ୍ଞା।
ଜାଣିବାକୁ ଚାହୁଁଥିଲି, ସପୋଜ ଜଣଙ୍କର ପାନ କାର୍ଡରେ ଡେଟ୍ ଅଫ ବାର୍ଥ ଗୋଟେ ଅଛି, ଆଧାର କାର୍ଡରେ ଡେଟ୍ ଅଫ ବାର୍ଥ ଅଲଗା ଅଛି। ତେଣୁ ସେମାନେ ଏଇ 31 ତାରିଖ ଭିତରେ ରିଟର୍ନ ଫାଇଲ ସମ୍ଭବ କି? ସେମାନେ ITR ଦେଇପାରିବେ କି?
ସାର୍, ଆର କିଛି ରିଲେସନ
ଦେଇପାରିବେ। ବର୍ତ୍ତମାନ ଆଧାର ଲିଙ୍କ ଯୋଉ ପ୍ରୋସିଜିଓର କରାହେଇଥିଲା, ଯୋଉ ରିକ୍ୱାରମେଣ୍ଟ ଥିଲା, ସେଇଠି 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି। ତେଣୁ ଆପଣ ପ୍ୟାନ୍ ଏବଂ ଆଧାର ବର୍ତ୍ତମାନ ଲିଙ୍କ ନ କଲେ ମଧ୍ୟ ଚଳିବ। ତେଣୁ ଯେହେତୁ ଆପଣଙ୍କର ଡିସ୍କ୍ରିପାନ୍ସି ଅଛି, ଆପଣ ଆଗ ଡିସ୍କ୍ରିପାନ୍ସିଟି ଦୂରୀଭୂତ କରନ୍ତୁ। ଯଦି ଭୁଲ ଅଛି ଆଧାରରେ, ଆଧାରକୁ ଠିକ୍ କରନ୍ତୁ। କିନ୍ତୁ ଏବେ ପ୍ୟାନ୍କୁ ଆଧାର ସହିତ ଯୋଡ଼ିକିରି ରିଟର୍ନ ଫାଇଲ୍ କରିବାର ଆବଶ୍ୟକତା ନାହିଁ। ତେଣୁ ଆପଣ ରିଟର୍ନ ଆରାମରେ ଫାଇଲ୍ କରିପାରିବେ।
କିନ୍ତୁ ଯେଉଁମାନେ ଅନଲାଇନ୍ ଦେଉଛନ୍ତି, ଯେଉଁମାନେ ଅନଲାଇନ୍ରେ ରିଟର୍ନ ଫାଇଲ୍ କରୁଛନ୍ତି ଏବଂ ଆଧାର ରିଲେଟେଡ୍ ମୋବାଇଲ ନମ୍ବରରେ ତାଙ୍କୁ OTP ଆସୁଛି ଏବଂ ସେଇ ଆଧାରରେ ସେମାନେ ରିଟର୍ନଟାକୁ ଯେଉଁ ସବମିଟ୍ କରୁଛନ୍ତି, ତ ସେଇ ଜାଗାରେ ଏଇ ଡିସ୍କ୍ରିପେନ୍ସିକୁ କେମିତି ଆଡ୍ରେସ୍
ଆଧାର, ମୁଁ ସେଇଥିପାଇଁ କହିଲି, ଯଦି ଆଧାରରେ ଡିସ୍କ୍ରିପାନ୍ସି ଅଛି, ଆମେ ଆଧାର ଲିଙ୍କ କରିବା ନାହିଁ। ଏବଂ ଯେତେବେଳେ ଇ ଭେରିଫାଏ କରିବା ରିଟର୍ନଟି ଫାଇଲ୍ କଲା ପରେ ଗୋଟେ ଇ ଭେରିଫାଏ କରିବାକୁ ପଡ଼େ ଏବଂ ଇ ଭେରିଫାଏକୁ ଆଧାର ମାଧ୍ୟମରେ ନ କରି ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିବା। କାହିଁକିନା ଅନ୍ୟାନ୍ୟ ଭେରିଫିକେସନ
ରଘୁନାଥ ବାବୁ, ମୁଁ ଭାବୁଛି ଆପଣ ସ୍ପଷ୍ଟ ଉତ୍ତର ପାଇଯାଇଥିବେ ସାର୍ଙ୍କ ଠାରୁ ଯେ ଇ ଭେରିଫିକେସନର ଯେଉଁ ମୋଡ୍ ଅଫ୍ ଅପରେସନ୍ ଅଛି, ତା ଭିତରେ ଗୋଟିଏ ଅପସନ୍ ଥାଏ ଆଧାର ଲିଙ୍କଡ ଆକାଉଣ୍ଟ, ଅନ୍ୟ ଅପସନ୍ ମଧ୍ୟ ଥାଏ ATM ଜରିଆରେ ମଧ୍ୟ କରିପାରିବେ, ATM କାର୍ଡ଼କୁ ନେଇକି ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବେ। ତେଣୁ ଆଧାର ଅପସନ୍କୁ ଚୁଜ୍ ନ କରି ଅଦର ଅପସନ୍ରେ ଆପଣ ଇଲେକ୍ଟ୍ରୋନିକ୍ ଭେରିଫିକେସନ୍ କରିପାରିବେ ଏବଂ ସେଇ ଆଧାରରେ ଆପଣଙ୍କ ରିଟର୍ନଟାକୁ ସବମିଟ୍ କରିପାରିବେ। ତ ଅନ୍ତତଃ ମୁଁ ଭାବୁଛି ଆପଣ ଯେଉଁ କୋଶ୍ଚିନ୍ ଥିଲା, ଆପଣ ତାର ଉତ୍ତର ପାଇଯାଇଥିବେ। ଏବଂ ଯେଉଁମାନଙ୍କ ପାଇଁ ଦ୍ୱନ୍ଦ୍ୱ ତିଆରି ହେଉଛି, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁମାନେ ଅନ୍ତତଃ ଏ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ କିଛିଟା ତାରତମ୍ୟ ବା ସମାନତା ନାହିଁ ବା କିଛିଟା ତ୍ରୁଟି ରହିଯାଇଛି ଆଧାର ଆଉ ପ୍ୟାନ୍ ଭିତରେ, ତ ଏସବୁର ତ୍ରୁଟିକୁ ଟିକେ ଇଗ୍ନୋର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସମୟ ଭିତରେ ଆପଣଙ୍କୁ ପ୍ରଥମେ ଆୟକର ଦାଖଲ କରିଦେବାକୁ ପଡ଼ିବ, ତାପରେ ସମୟ ମଧ୍ୟ ଅଛି ଆପଣମାନଙ୍କ ପାଇଁ ସେ ସଂଶୋଧନ କରିବା ପାଇଁ। ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ କଲର, ବିଶ୍ୱରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହେଇଛନ୍ତି। ବିଶ୍ୱରଞ୍ଜନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଜାଣିବାକୁ ଚାହୁଁଛି, ଏଇ ଯୋଉ ଯାହା ପାଖରେ ଯୋଉମାନଙ୍କ ପାଖରେ ଅଛି ପାନ କାର୍ଡ, ସେମାନେ କଣ ITR return ଦେବାକୁ ବାଧ୍ୟ କି?
ମୁଁ ସ୍ପଷ୍ଟ ହେଇପାରିଲିନି ଆପଣଙ୍କ ପ୍ରଶ୍ନକୁ, ଆଉ ଥରେ ପ୍ରଶ୍ନଟି ରଖିବେ କି?
ଯୋଉମାନଙ୍କ ପାଖରେ ପାନ କାର୍ଡ ଅଛି, ସେମାନେ ITR ଦେବାକୁ, ଯୋଉ ରିଟର୍ନ ଦେବାକୁ ବାଧ୍ୟ କି?
Okay sir.
ନା, ମୋଟେ ବାଧ୍ୟ ନୁହନ୍ତି। କାରଣ ପ୍ୟାନ୍ କାର୍ଡ଼ ଯେଉଁ କରାଯାଏ, ଯଦି କେତେକ ସ୍ପେସିଫାଇଡ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଥିବ, ତାହେଲେ ଆପଣ ପ୍ୟାନ୍ କାର୍ଡ଼ କରିବେ। କିନ୍ତୁ ପ୍ୟାନ୍ କାର୍ଡ଼ କଲେ ଯେ ଆପଣଙ୍କର ଟ୍ୟାକ୍ସେବଲ୍ ଇନକମ୍ ନିଶ୍ଚିତ ଆସିବ, ଏକଥା ନୁହଁ। କାହିଁକି ଆପଣ ବୋଧେ ଜାଣିନଥିବେ, ଓଡ଼ିଶାରେ 13 ଲକ୍ଷ ଲୋକ ରିଟର୍ନ ଫାଇଲ୍ କରନ୍ତି, କିନ୍ତୁ 50-60 ଲକ୍ଷ ଲୋକ ପ୍ୟାନ୍ କାର୍ଡ଼ ନେଇଛନ୍ତି। ଏବଂ ବାକି ଯେଉଁ ଲୋକ ରହିଗଲେ, 13 ଲକ୍ଷ ରିଟର୍ନ ଫାଇଲ୍ କଲେ, ବାକି ଯେଉଁ 60 ଲକ୍ଷରୁ ରହିଗଲେ, ସେମାନଙ୍କୁ ଆମେ କେବେ ବାଧ୍ୟ କରୁନି ଫାଇଲ୍ କରିବା ପାଇଁ। କାରଣ ଯାହାର ଟ୍ୟାକ୍ସେବଲ୍ ଇନକମ୍ ନାହିଁ, କରଯୋଗ୍ୟ ଆୟ ନାହିଁ, ସେ ରିଟର୍ନ ଫାଇଲ୍ କରିବା ଜରୁରତ ନାହିଁ, ଯଦିଓ ତାହାର ପ୍ୟାନ୍ କାର୍ଡ଼ ପ୍ୟାନ୍ ନମ୍ବର ଥାଇପାରେ।
ସାର୍, ମୋତେ ଟିକେ କରେକ୍ଟ କରିଦେବେ ମୁଁ ଯଦି ଭୁଲ କହୁଛି। ଆଉ ଥରେ ମୁଁ ଦୋହରାଇ ଦେଉଛି ଆମର ଦର୍ଶକମାନଙ୍କ ପାଇଁ, ଯେଉଁମାନଙ୍କର ବୟସ 60 ବର୍ଷରୁ କମ୍ ବା 60 ବର୍ଷ ଭିତରେ ସେମାନଙ୍କର ବୟସ ରହିଛି, ଯଦି ସେମାନେ ବାର୍ଷିକ ରୋଜଗାର 2.5 ଲକ୍ଷ ଟଙ୍କା କରୁଛନ୍ତି ବା 2.5 ଲକ୍ଷରୁ ଅଧିକ, 2.5 ଲକ୍ଷ ବା 2.5 ଲକ୍ଷରୁ ଅଧିକ ସେମାନଙ୍କର ରୋଜଗାର ରହିଛି, ସେମାନେ ଆୟକର ଦାଖଲ କରିବେ। ଯଦି 60ରୁ 80 ବର୍ଷ ଭିତରେ ସେମାନଙ୍କର ବୟସ ରହିଛି, 5 ଲକ୍ଷ ବା 5 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ସେମାନେ ଆୟ କରୁଛନ୍ତି, ତାହେଲେ ସେମାନେ ଆୟକର ଦାଖଲ କରିବେ। ଏହା ବାଦ ଆଉ କୌଣସି କ୍ରାଇଟେରିଆ ନାହିଁ ଯେଉଁଥିରେ କି ଆୟକର ଦାଖଲ କରିବା ବାଧ୍ୟତାମୂଳକ। ସାର୍, ମୁଁ ଠିକ୍ କହୁଛି? ଯଦି ଆପଣ ଆଉ ଥରେ ସ୍ପଷ୍ଟ କରିଦିଅନ୍ତୁ।
କହିଦେଉଛି, ଯେଉଁମାନେ 60 ବର୍ଷ ଯେଉଁମାନେ ପହଞ୍ଚିଗଲେଣି 60 ବର୍ଷରେ, ତାଙ୍କୁ ଆମେ ବରିଷ୍ଠ ନାଗରିକ ବା ସିନିୟର ସିଟିଜେନ୍ କହୁ। ଏବଂ ସିନିୟର ସିଟିଜେନଙ୍କ ପାଇଁ କର ଛାଡ଼ ଲିମିଟ୍ ହେଉଛି 3 ଲକ୍ଷ ଟଙ୍କା, 2.5 ଲକ୍ଷ ନୁହେଁ। 2.5 ଲକ୍ଷ ହେଉଛି ଅନ୍ୟମାନଙ୍କ ପାଇଁ, ତାଙ୍କ ପାଇଁ ଆଉ 50,000 ଗ୍ରେସ୍ ଦିଆହେଇଛି, କନସେସନ୍ ଅଛି। ତେଣୁ 3 ଲକ୍ଷରୁ ଯଦି ଉର୍ଦ୍ଧ୍ୱ ଆୟ ହୁଏ, ତାହେଲେ ଜଣେ ବରିଷ୍ଠ ନାଗରିକ ଯାହାର ବୟସ 60ରୁ 80 ଭିତରେ, ସେ ରିଟର୍ଣ୍ଣ ଫାଇଲ୍ କରିବ। ଏବଂ 80ରୁ ଯେଉଁମାନେ ଉର୍ଦ୍ଧ୍ୱ, ତାଙ୍କୁ ଆମେ ଅତି ବରିଷ୍ଠ ନାଗରିକ ବୋଲି କହୁ ଏବଂ ସେମାନଙ୍କ ପାଇଁ କର ମାନେ ନଦେବାର ଯେଉଁ ସୀମା, ସେଇଟା 5 ଲକ୍ଷ। ତେଣୁ
ଅର୍ଥାତ୍ 60ରୁ 80 ପର୍ଯ୍ୟନ୍ତ 3 ଲକ୍ଷ ଏବଂ 80ରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ 5 ଲକ୍ଷ।
ତାଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ କର ଦେବାର କୌଣସି ବ୍ୟବସ୍ଥା।
ଏବଂ 60 ବର୍ଷ ପର୍ଯ୍ୟନ୍ତ 2.5 ଲକ୍ଷ ହେଉଛି ଆପଣଙ୍କର।
60 ବର୍ଷ ପର୍ଯ୍ୟନ୍ତ 2.5 ଲକ୍ଷ।
ଓକେ, ଆଉ ଥରେ ମୁଁ ସ୍ପଷ୍ଟ କରିଦେଉଛି ଯେ ଯେଉଁମାନଙ୍କ ବୟସ 60 ବା 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ ରହିଛି, ସେମାନେ 2.5 ଲକ୍ଷ ଯଦି ବାର୍ଷିକ ରୋଜଗାର କରୁଛନ୍ତି, ତାହେଲେ ସେମାନେ ଆୟକର ଦାଖଲ କରିବା ବାଧ୍ୟତାମୂଳକ। ଯେଉଁମାନଙ୍କର ବୟସ 60ରୁ 80 ବର୍ଷ ଭିତରେ ଯଦି 3 ଲକ୍ଷ ଟଙ୍କା ସେମାନେ ରୋଜଗାର କରୁଛନ୍ତି ବାର୍ଷିକ, ତାହେଲେ ଆୟକର ଦାଖଲ କରିବା ବାଧ୍ୟତାମୂଳକ। ଏବଂ 80 ବର୍ଷରୁ ଯେଉଁମାନେ ଅଧିକ ରହିଛନ୍ତି, ସେମାନେ ଯଦି 5 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଆୟକର ଦାଖଲ କରିବା ବାଧ୍ୟତାମୂଳକ। ତେଣୁ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସୁଧାକର ବାବୁ। ସୁଧାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଏକ୍ଜାକ୍ଟଲି ପ୍ରଶ୍ନ ରଖିବାକୁ ଚାହିଁବେ ଆପଣ?
ସାର୍ ନମସ୍କାର।
ଆଜ୍ଞା।
ସାର୍, ପ୍ରଶ୍ନ ହଉଛି ସାର୍, ଯୋଉ ରିଟର୍ନ ଦାଖଲ କରିବା ପାଇଁ କଣ ଡକୁମେଣ୍ଟ କଣ ଆବଶ୍ୟକ ସବୁ?
Okay sir.
Return ଦାଖଲ କରିବା ପାଇଁ କୌଣସି ଡକୁମେଣ୍ଟ ଆବଶ୍ୟକତା ନାହିଁ। ଆପଣ ନିଜ ଡକୁମେଣ୍ଟସ୍ ନିଜେ ଯୋଗାଡ଼ କରିକି ରଖିବେ ଏବଂ ରିଟର୍ଣ୍ଣ ସହିତ କୌଣସି ଆନେକ୍ସର ଦେବାର ବ୍ୟବସ୍ଥା ନାହିଁ। ମାନେ ରିଟର୍ଣ୍ଣ ସହିତ ଏନକ୍ଲୋଜ୍ କିଛି କରିପାରିବେ ନାହିଁ। ରିଟର୍ଣ୍ଣରେ ଯେତିକି ବିବରଣୀ ଦରକାର, ଯେଉଁ ସିଡ୍ୟୁଲ୍ ଗୁଡ଼ିକ ଅଛି, ଆପଣ ତାକୁ ଫିଲ୍ଅପ୍ କରିବେ ଏବଂ ରିଟର୍ଣ୍ଣଟିକି ଫାଇଲ୍ କରିବେ। ଇଭିନ୍ TDS certificate ମଧ୍ୟ ଆପଣ ଯୋଡ଼ି ପାରିବେ ନାହିଁ, କାରଣ ଇଏ ସବୁଗୁଡ଼ିକ ହେଉଛି ଆନେକ୍ସର ଲେସ୍ ରିଟର୍ଣ୍ଣ ଫର୍ମ। ତେଣୁ କିଛି ଦେବା ଦରକାର ନାହିଁ, କିନ୍ତୁ ଆପଣ ନିଜ ଜାଣିବା ପାଇଁ, କାରଣ ଆପଣ ଯେତେବେଳେ କାଲକୁଲେସନ୍ କରିବେ ଟ୍ୟାକ୍ସେବୁଲ୍ ଇନକମ୍, ଆପଣଙ୍କୁ ଅନେକ ଜିନିଷ ଦରକାର ହେବ।
ସାର୍, ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସେ, ଯେତେବେଳେ ଅନଲାଇନରେ ଜଣେ ରିଟର୍ଣ୍ଣ ଫାଇଲ୍ କରନ୍ତି, ତ ସେମାନଙ୍କ ପାଖରେ ଯାହା ସେଲ୍ଫ ଡିକ୍ଲାରେସନ୍, ନିଜେ ଯାହା ଡିକ୍ଲେୟାର କରନ୍ତି ୱିଦାଉଟ୍ ଆନେକ୍ସର, ତାକୁ ସେମାନେ ଆଟାଚ୍ କରନ୍ତି। ଏବଂ ଏଇଠି ଯଦି କୌଣସି ପ୍ରକାର ଡିସ୍କ୍ରିପେନ୍ସି, ଅର୍ଥାତ୍ କହିପାରନ୍ତି ତାରତମ୍ୟ ଆସିଲା, ତା ଗୋଟେ ଦ୍ୱନ୍ଦ୍ୱ ତିଆରି କଲା ଯେଉଁମାନେ ଭେରିଫାଏ କରୁଛନ୍ତି, ତ ସେ ନେଇ ପ୍ରୋସିଜିଓର କିଛି କମ୍ୟୁନିକେସନ୍ ବା କିଛି ସେମିତି ଗୋଟେ ବ୍ୟବସ୍ଥା ଅଛି କି, ଯେଉଁ ମାଧ୍ୟମରେ କି ଇଣ୍ଡିଭିଜୁଆଲ ଯିଏକି ଯେଉଁ ବ୍ୟକ୍ତିଗତ ଭାବେ ଗୋଟେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତାଙ୍କୁ ପୁଣି ଥରେ କୈଫିୟତ ଦେବାକୁ ପଡ଼ିବ, ପୁଣି ଥରେ କ୍ଲାରିଫାଏ କରିବାକୁ ପଡ଼ିବ?
ହଁ, ଗୁଡ଼ିଏ ଆଡ଼ଜଷ୍ଟମେଣ୍ଟ କରାଯାଏ। ସେଗୁଡ଼ିକ ମୁଁ ତ ଯେଉଁମାନଙ୍କୁ କରଦାତା ତାଙ୍କୁ ପ୍ରଥମେ ଅନୁରୋଧ କରିବି ଯେ 26AS ବୋଲି ଗୋଟିଏ ଫର୍ମ ଅଛି। ପ୍ରଥମେ ସେ ଫର୍ମଟିକୁ ଆପଣ ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ଦେଖନ୍ତୁ ଯେ ଆପଣଙ୍କ ଆୟ କେତେ ଦେଖାଉଛି, ଯେଉଁଥିରୁ ଟ୍ୟାକ୍ସ କଟିଛି, TDS କେତେ ଅଛି ଏବଂ TDS mismatch ହେଲେ ଏଇଠି ବେଳେବେଳେ ଅସୁବିଧା ସୃଷ୍ଟି କରିପାରେ।
TDS କେତେ ଅଛି?
ତେଣୁ TDS ମିସମ୍ୟାଚ୍ଟିକୁ ଆପଣ ଦେଖିବେ। ଯଦି ଆପଣ ଫର୍ମ 16 ପାଇଛନ୍ତି ଯେ କିଏ ଜଣେ TDS କାଟିଛି କିନ୍ତୁ 26ASରେ ଦେଖାଉନାହିଁ, ତାକୁ ଆପଣ କ୍ଲେମ୍ କରନ୍ତୁ। ପରବର୍ତ୍ତୀ ସମୟରେ କ୍ଲେମ୍ କଲେ ହୁଏତ ଡିସ୍କ୍ରିପାନ୍ସି ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯିଏ କର କାଟିକିରି ଡିପୋଜିଟ୍ କରିନାହାନ୍ତି ବା ଅପଲୋଡ କରିନାହାନ୍ତି, ତାଙ୍କୁ କୁହାଯାଇପାରେ ଯେ ଏଇଟା କରିଦିଅ ବୋଲି। ତେଣୁ ଆପଣ ସେ କଥା କରିପାରିବେ, କିନ୍ତୁ 26AS ଫର୍ମଟି ଭେରିଫାଏ କରିବା ଜରୁରୀ, କାରଣ ଆମ ରିଟର୍ଣ୍ଣ ଅଟୋମେଟିକାଲି 26AS ସହିତ ଟାଲି ହେବ।
ହେବ। ଓକେ, ପ୍ରଶ୍ନ ରଖିବାକୁ ଚାହିଁବେ ଆପଣ?
ନମସ୍କାର।
କୁହନ୍ତୁ ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି ଯେ ଜଣଙ୍କର ଇନକମ୍ ଥିଲା, ଟ୍ୟାକ୍ସେବଲ ଇନକମ୍ ଗତ ବର୍ଷ ଥିଲା 2.5 ଲାଖରୁ ଅଧିକା, ତେଣୁ ସେ ରିଟର୍ନ ଦେଇଥିଲା। ଏଥର ତାର ଇନକମ୍ 2.3 ଲାଖ ଅଛି, କିନ୍ତୁ ବାରମ୍ବାର ଆସୁଛି ମେଲରେ ଯେ ରିଟର୍ନ ଦବା ପାଇଁ, ଜେନେରାଲ ମେଲ ଆସୁଛି। ତ ଦବା ଦରକାର କି ନାହିଁ?
ଓକେ, ଶ୍ରୀଯୁକ୍ତ ଦାସ।
ନାଇଁ, ଆପଣ ଦେବା ଦରକାର ନାହିଁ। ଆପଣଙ୍କ ଯଦି ଟ୍ୟାକ୍ସେବୁଲ୍ ଇନକମ୍ ନାହିଁ, ତେଣୁ ଆପଣ ବିଲକୁଲ ରିଟର୍ଣ୍ଣ ଫାଇଲ୍ କରିବା ଦରକାର ନାହିଁ। ଆମେ ଯେହେତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏ କଥାଟି ଜଣା ନାହିଁ ଏବଂ ଆପଣ ଗତ ବର୍ଷ ଟ୍ୟାକ୍ସେବୁଲ୍ ଇନକମ୍ ଦେଖେଇ ରିଟର୍ନ ଫାଇଲ୍ କରିଥିଲେ, ସେଇଥିପାଇଁ ଆପଣଙ୍କୁ ଏଇଠି ବାରମ୍ବାର ଆସୁଛି। ତେଣୁ ଆପଣ ତାର ରିପ୍ଲାଏ ବି ଦେଇପାରିବେ ଅନଲାଇନ୍ ଯେ ମୋର ଟ୍ୟାକ୍ସେବୁଲ୍ ଇନକମ୍ ନାହିଁ।
ସାର୍, କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ତିଆରି ହେଇଯାଉଛି ଯେ ଯେଉଁମାନେ ଧରନ୍ତୁ ଟ୍ୟାକ୍ସେବଲ୍ ଇନକମ୍ ଗତ ବର୍ଷ ଥିଲା, ଏ ବର୍ଷ ବା ଏ ବର୍ଷ ଆର୍ଥିକ ବର୍ଷରେ ସେମାନଙ୍କର ଟ୍ୟାକ୍ସେବଲ୍ ଇନକମ୍ ନାହିଁ, କିନ୍ତୁ ଏ ଯେଉଁ ମେସେଜଟି ଆସୁଛି ଏବଂ ଏଥିସହିତ ପେନାଲ୍ଟିର କଥା ଚର୍ଚ୍ଚା ହେଉଛି ବା ଲେଟ୍ ଫିର କଥା ଚର୍ଚ୍ଚା ହେଉଛି, ତେଣୁ ସେମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଯେ କାଲି ସକାଳେ ଆମେ ଯଦି ଆର ବର୍ଷ ପାଇଁ କିଛି ପେନାଲ୍ଟି ବା କିଛି ଆମର ଆର୍ଥିକ ବର୍ଷରେ ଆମର ଯେଉଁ ଆୟକର ଦାଖଲ କରିବୁ, ପୁଣି ପେନାଲ୍ଟି ବାବଦକୁ ଯଦି କିଛି କଟିଯିବ, କିଛି ପ୍ରକାର ଅସୁବିଧା ହେବ, ତେଣୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି।
ନାଇଁ, ସେମିତି କିଛି ନାହିଁ। ଆପଣଙ୍କର ଯଦି ଟ୍ୟାକ୍ସେବୁଲ୍ ଇନକମ୍ ନାହିଁ, କରଯୋଗ୍ୟ ଆୟ ନାହିଁ, ଆପଣ ଭୟ କରିବାର କୌଣସି କାରଣ ନାହିଁ। କୌଣସି ଶକ୍ତି ଆପଣଙ୍କୁ ପେନାଲ୍ଟି ବା ଲେଟ୍ ଫି କରିପାରିବନି, କାରଣ ରିଟର୍ନ ଫାଇଲ୍ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଆରାମରେ ରୁହନ୍ତୁ। ଟ୍ୟାକ୍ସେବୁଲ୍ ଇନକମ୍ ଥିଲେ ଆପଣ
ନିଶ୍ଚିତ ଭାବେ ଅମରେନ୍ଦ୍ର ବାବୁ, ମୁଁ ଆଶା କରୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ତ ଶରତ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଆୟକର କମିଶନର, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଯଦି ପୂର୍ବର ସ୍ଥିତି ଦେଖିବା, ଯେଉଁ ଲେଟ୍ ଫିର କଥା କୁହାଯାଉଛି, କିଛି ଏକ୍ସେପସନ୍ ଥିଲା 2019 ବଜେଟ୍ରେ, ସେ ଏକ୍ସେପସନ୍କୁ ମଧ୍ୟ ବନ୍ଦ କରି ଦିଆଯାଇଛି, କିନ୍ତୁ ସେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ପ୍ରକୃତରେ ସେ ଏକ୍ସେପସନ୍ ଏବେ କାମ କରୁଛି ନା ସେମାନେ ମଧ୍ୟ ଏଇ ଲେଟ୍ ଫି କ୍ରାଇଟେରିଆ ଭିତରେ ଆସୁଛନ୍ତି?
ମାନେ କୋଉମାନଙ୍କ କଥା?
ଯେମିତିକି ଗୋଟେ ଆକାଉଣ୍ଟରେ ମାନେ ଗୋଟେ ବର୍ଷ ଭିତରେ 1 କୋଟିରୁ ଅଧିକ ଡିପୋଜିଟ୍ ବା ଏକକାଳୀନ 1 କୋଟି ଡିପୋଜିଟ୍, ସେମାନେ ବି ମଧ୍ୟ ଟ୍ୟାକ୍ସ ସ୍ଲାବ୍ ଭିତରକୁ ଆସୁଥିଲେ ଯେ ସେମାନେ ଲେଟ୍ ଫି ପାଇଁ ଏକ୍ସେପସନ୍ ସେମାନଙ୍କୁ ମଧ୍ୟ କରାଯାଇଥିଲା। ତ ସେଇ ଆଧାରରେ ସେମାନଙ୍କୁ ଏକ୍ସେପସନ୍ ଏଥର ମିଳିବାର ବ୍ୟବସ୍ଥା ନାହିଁ। 2019ର ବଜେଟକୁ ଯଦି ଆମେ ଦେଖିବା, ତ ସେମାନେ ଲେଟ୍ ଫି ଦେବାର ଆବଶ୍ୟକତା ଉପୁଜୁଛି ଯଦି ସେମାନେ ଟ୍ୟାକ୍ସ ରିଟର୍ନ ଦେଉଛନ୍ତି। ତ ଇଏ ଗୋଟେ ଏକ୍ସେପସନ୍ ତିନୋଟି କ୍ଷେତ୍ରରେ ମଧ୍ୟ ଦିଆଯାଇଛି, ତ ଆକୁ ଏଥର ଲାଗୁ କରାଯାଉଛି?
ନାଇଁ, ମୁଁ ଟିକେ ଆପଣଙ୍କ ପ୍ରଶ୍ନଟି ଠିକ୍ ଭାବରେ ବୁଝିପାରିଲିନି ଯେ ଆମର ରିଟର୍ନ ଆପଣ ଯେଉଁ କହିଲେ ଯେ ଯାହାର 2.5 ଲକ୍ଷରୁ, ଆମେ ଆଲୋଚନା କରୁଥିଲେ ଯେ 2.5 ଲକ୍ଷରୁ ଯାହାର ଅଧିକା ଥିବ ଟ୍ୟାକ୍ସେବୁଲ୍ ଇନକମ୍, ସେମାନଙ୍କୁ ରିଟର୍ନ ଦାଖଲ କରିବାକୁ ପଡ଼ିବ। ଆକ୍ଚୁଆଲି ଏଇ ଯେଉଁ 2.5 ଲକ୍ଷ, ଏଥିରୁ ଆପଣ ମାଇନସ୍ କରିବେନି କିଛି, ଆପଣ ଏଇଟା ଗ୍ରସ୍। ଆପଣ
ଯଦି Right, sir, as per the information, there are however exemption to above the rule due to amendments made in the Income Tax Act 1961. ସେଇ କ୍ରାଇଟେରିଆରେ ଆପଣଙ୍କର by budget 2019 which stipulated the following categories of people will not exempted from the penalty. ତା ଭିତରେ ପ୍ରଥମ Right, ମୁଁ ସେଇ କଥା କହୁଛି, ଯୋଉଟା କି ଆଗରୁ ଏକ୍ସେମ୍ପଟେଡ୍ ଥିଲା, 2019ରେ ଆଉ ଏକ୍ସେମ୍ପ୍ଟ କରାଗଲାନି ସେମାନଙ୍କୁ।
will not be exempted.
ସେଇ କ୍ରାଇଟେରିଆ ଭିତରେ individual who have deposited an amount of aggregate of amount exceeding 1 crore in one or more than one banking account. ତ ଏଇ ଆଧାରରେ ଯେଉଁ ଏକ୍ସେମ୍ପସନ୍ ନାହିଁ, ତ ସେଇ ଆୱାରନେସ୍ ଯଦି କାହା ପାଖରେ ନଥିବ, କିଏ ଜାଣିନଥିବେ, ତ ଏଇ କ୍ଷେତ୍ରରେ କ'ଣ କରାଯାଇପାରିବ? ମୁଁ ସେଇଟା ହିଁ ଜାଣିବାକୁ
ହଁ, ନାଇଁ, ଆପଣ କ'ଣ ଦେଖନ୍ତୁ, ଆମେ ସେ କଥା ମୁଁ କହୁଥିଲି ଯେ 2.5 ଲକ୍ଷ ଖାଲି ଯେ ଅଧିକା ହେଲେ ତାକୁ ରିଟର୍ନ ଫାଇଲ୍ କରିବାକୁ ପଡ଼ିବ ଏକଥା ନୁହେଁ। ଗୋଟିଏ ସ୍ପେସିଫାଇଡ୍ ଟ୍ରାଞ୍ଜାକ୍ସନ୍ ଅଛି। ଯଦି ଆପଣ ସେ ଟ୍ରାଞ୍ଜାକ୍ସନ୍ କରିଥିବେ, ଧରନ୍ତୁ ଆପଣ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ପ୍ରପର୍ଟି କିଣିଥିବେ, ତାହେଲେ ମଧ୍ୟ ଆପଣଙ୍କୁ ରିଟର୍ନ ଫାଇଲ୍ କରିବାକୁ ପଡ଼ିବ। ଯୋଉଟା ଆନୁଆଲ ଇନଫର୍ମେସନ ରିଟର୍ନ ଆପଣ ଯୋଉ କୋଟିଏ କଥା କହିଲେ, ସେ ତାରି ଭିତରେ ଆସୁଛି। ଏବଂ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଆମେଣ୍ଡମେଣ୍ଟ କରିକିରି କରିଦିଆହେଇଛି ଯେ ଆଗରୁ କ'ଣ ହେଉଥିଲା ଯେ ଧରନ୍ତୁ ମୋର ଇନକମ୍ ହେଉଛି 4 ଲକ୍ଷ, 1.5 ଲକ୍ଷ ସେଥିରୁ କଟିଗଲେ ହେଉଛି 2.5 ଲକ୍ଷ। ତେଣୁ 2.5 ଲକ୍ଷ ଯେହେତୁ ମୋର ହେଉଛି, ମୋତେ ରିଟର୍ନ ଫାଇଲ୍ କରିବା ଦରକାର ନାହିଁ, କାରଣ 2.5 ଲକ୍ଷରୁ ଅଧିକା ହେଲେ ରିଟର୍ନ ଫାଇଲ୍ କରିବା। ଏବେ ସେମାନେ ଚେଞ୍ଜ କରିଦେଇଛନ୍ତି ଯେ ଆପଣ ଡିଡକ୍ସନ୍ କ୍ଲେମ୍ କରିବା ପୂର୍ବରୁ ଯଦି 2.5 ଲକ୍ଷରୁ ଅଧିକା ଅଛି, ତାହେଲେ ଆପଣ ରିଟର୍ନ ଫାଇଲ୍ କରିବେ।
ଓକେ, ତା ଭିତରେ ମଧ୍ୟ ଗୋଟେ କ୍ରାଇଟେରିଆ ଆସୁଛି, ଯେଉଁମାନେ ବିଦେଶ ଯାତ୍ରା କରିଛନ୍ତି, 2 ଲକ୍ଷରୁ ଅଧିକ ସେମାନେ ଏକ୍ସପେଣ୍ଡିଚର
ଆପଣଙ୍କ ଆନୁଆଲ ଇନଫର୍ମେସନ ରିଟର୍ନ ବୋଲି ଗୋଟେ ଅଛି ଏବଂ ସେ ଆନୁଆଲ ଇନଫର୍ମେସନ ସ୍ପେସିଫାଇଡ ଟ୍ରାଞ୍ଜାକ୍ସନ, ଯଦି ସ୍ପେସିଫାଇଡ ଟ୍ରାଞ୍ଜାକ୍ସନ ଆପଣ କରିଛନ୍ତି, ଆପଣଙ୍କର ଟ୍ୟାକ୍ସେବଲ ଇନକମ୍ ଥାଉ କି ନଥାଉ, ଆପଣଙ୍କୁ ରିଟର୍ନ ଫାଇଲ୍ କରିବା ବାଧ୍ୟତାମୂଳକ। ଏବଂ ସେ ସ୍ପେସିଫାଇଡ ଟ୍ରାଞ୍ଜାକ୍ସନରେ ବହୁତ ଜିନିଷ ଅଛି, ଯେମିତି ଧରନ୍ତୁ 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ରେଡିଟ୍ କାର୍ଡ ଟ୍ରାଞ୍ଜାକ୍ସନ ମଧ୍ୟ ଅଛି, 30 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରପର୍ଟି କିଣିବା ମଧ୍ୟ ଅଛି ଏବଂ 2 ଲକ୍ଷ ଏବଂ ସେୟାର କିଣିବା ମଧ୍ୟ କମ୍ପାନୀର ଅଛି। ଏଗୁଡ଼ିକ ସବୁ ସ୍ପେସିଫାଇଡ ଟ୍ରାଞ୍ଜାକ୍ସନ ଏବଂ ଏ ଟ୍ରାଞ୍ଜାକ୍ସନ ଯଦି ଆପଣ କରିଥିବେ କୌଣସି ଏକ ଆର୍ଥିକ ବର୍ଷରେ, ତାହେଲେ ଆପଣଙ୍କୁ ମଧ୍ୟ ରିଟର୍ନ ଫାଇଲ୍ କରିବା ବାଧ୍ୟତାମୂଳକ, ଯଦିଓ ଆପଣଙ୍କ 2.5 ଲକ୍ଷରୁ ଅଧିକା ନଥାଇପାରେ ଇନକମ୍।
ଓକେ, ପରିଶେଷରେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ପରାମର୍ଶ ରଖିବେ? ଧରନ୍ତୁ ଯେଉଁମାନେ ରିଟର୍ନ ଫାଇଲ୍ କରିନାହାନ୍ତି, ଆଉ ଆଜି ଏବଂ ଆସନ୍ତାକାଲି ଦେଢ଼ ଦିନର ସମୟ, ତ ସେମାନଙ୍କ ପାଇଁ କ'ଣ ପରାମର୍ଶ ରଖିବେ, ଫଳରେ ସେମାନେ ଏଇ ଯେଉଁ ଲେଟ୍ ଫିରୁ ବଞ୍ଚିତ ହେଇପାରିବେ?
ନାଇଁ, ମୁଁ ତ ପରାମର୍ଶ ଏହା ଦେବି, ଆଉ ଅପେକ୍ଷା କରନ୍ତୁନି। ଯେଉଁମାନେ ଏପର୍ଯ୍ୟନ୍ତ ଅପେକ୍ଷା କଲେଣି, ସେମାନଙ୍କୁ କରିବାର ନଥିଲା, ଆଗରୁ ଫାଇଲ୍ କରିବାର ଥିଲା। କାରଣ ବର୍ଷକୁ ଆମର 5.5 କୋଟି ଲୋକ ରିଟର୍ନ ଫାଇଲ୍ କରୁଛନ୍ତି ଭାରତରେ ଏବଂ 4 କୋଟି 20 ଲକ୍ଷ ଲୋକ କାଲି ଆମର ଅନରେବୁଲ ଫାଇନାନ୍ସ ମିନିଷ୍ଟର କହୁଥିଲେ ଯେ 4 କୋଟି 20 ଲକ୍ଷ ରିଟର୍ଣ୍ଣ ଫାଇଲ୍ ହେଇସାରିଲାଣି ଏବଂ ବାକି 2 ଦିନ ଭିତରେ ଆଉ କୋଟିଏରୁ ଉର୍ଦ୍ଧ୍ୱ ରିଟର୍ଣ୍ଣ ଫାଇଲ୍ ହେବ। ତେଣୁ ଆପଣ ଭାବନ୍ତୁ ଇଣ୍ଟରନେଟ୍ ଉପରେ କେତେ ପ୍ରେସର ପଡ଼ିବ। ତେଣୁ ଏଇଠି ଆଗରୁ କରିଦେବାର ଥିଲା। ମୋ ରିଟର୍ଣ୍ଣ ମୁଁ ଯଦିଓ ଆୟକର ବିଭାଗରେ 25-33 ବର୍ଷ କାମ କରିଥିଲି, ମୋ ରିଟର୍ଣ୍ଣ ମୁଁ ସେପ୍ଟେମ୍ବରରୁ ଫାଇଲ୍ କରିସାରିଲିଣି, କାରଣ ଲାଷ୍ଟ ମିନିଟ୍ ଯେ ରହିଲେ ବିଭିନ୍ନ ଅସୁବିଧା ହୁଏ। ତେଣୁ ଆଉ ଲାଷ୍ଟ ମିନିଟ୍ ଯେ ରୁହନ୍ତୁନି। କିଛି ଲୋକ ଏଇ ଭ୍ରମରେ ଅଛନ୍ତି ଯେ ଆଉ ବୋଧେ ସମୟ ବଢିବ।
ଏଇଟା ହିଁ ସାଧାରଣତଃ ଗୋଟେ ପ୍ରାକ୍ଟିସ ଭିତରେ ଥାଏ। ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଆମେ ଦେଖିଛୁ, ଯୋଉମାନେ ଜୁଲାଇ 31 ଭିତରେ ଦିଅନ୍ତିନି, ସେମାନଙ୍କୁ ଗୋଟେ ସୁଯୋଗ ପରବର୍ତ୍ତୀ ସମୟରେ ଦିଆଯାଇଥାଏ।
ତେଣୁ ସେମାନେ ଭାବୁଛନ୍ତି ଯେହେତୁ ନଭେମ୍ବରକୁ ପୁଣି ଡିସେମ୍ବର କଲେ, ହୁଏତ ଡିସେମ୍ବରକୁ ପୁଣି ମାର୍ଚ୍ଚ କରିଦେବେ। କିନ୍ତୁ ସେ କଥା କାଲି ଆମର ଅର୍ଥମନ୍ତ୍ରୀ ମନା କରିସାରିଛନ୍ତି, ଫାଇନାନ୍ସ ମିନିଷ୍ଟର, ଯେ ଆଉ ବଢେଇବାର କୌଣସି ସମ୍ଭାବନା ନାହିଁ, ଆଉ ବଢାଯାଇ ପାରିବ ନାହିଁ। ତେଣୁ ଆଉ ଅପେକ୍ଷା କରନ୍ତୁନି, ତୁରନ୍ତ ରିଟର୍ଣ୍ଣଟି ଫାଇଲ୍ କରିଦିଅନ୍ତୁ।
ଅର୍ଥାତ୍ ଯେଉଁମାନେ କରଦାତା ଅଛନ୍ତି, ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ଆୟକର ଦାଖଲ କରିନାହାନ୍ତି, ଅନ୍ତତଃ ଆଜିର ଯେତିକି ସମୟ ବଳକା ରହିଲା ଏବଂ ଆସନ୍ତାକାଲି ଗୋଟିଏ ଦିନର ସମୟ
ଆରାମରେ। ଏବଂ କାଲି ଯେତିକି ଅଛି। ନହେଲେ 10,000 ଫି ଦେବାକୁ ପଡ଼ିବ, ଲେଟ୍ ଫି। ସେଥିରୁ ନିସ୍ତାର ନାହିଁ, ତାକୁ କେହି ଛାଡ଼ି ପାରିବେ।
ଇଏ ହେଉଛି ସ୍ପଷ୍ଟ ସଂକେତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ କୁମାର ଦାସ, ଆମ ସହିତ ଥିଲେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଅବସରପ୍ରାପ୍ତ ପ୍ରଧାନ ଆୟକର କମିଶନର। ସମୟ ସରିଛି, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।